କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ତା ବିଷୟରେ ଭାବି ଚିନ୍ତି ନିଷ୍ପତ୍ତି ନେବା ବୁଦ୍ଧିମାନର କାମ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳେ ମାନେ ଲଞ୍ଚ ବନେଇ ସାରିଲା ପରେ ମୁଁ ଗ୍ୟାସ୍ ବଗେରା ସଫା କରିନିଏ। ଦିନରେ ଯେତେ ଥର ବି ମୁଁ ଯାହା ବି ଖାଇବା ବନାଏ, ମୁଁ ଗ୍ୟାସ୍କୁ ପୁରା ପ୍ରପର୍ ତରିକାରେ ସଫା କରେ। ଆଉ ଏଠି ଖରାବେଳରୁ ହିଁ ବୁଟ ଡାଲି ଭିଜେଇକି ରଖିଥିଲି ଆଉ ପାଳଙ୍ଗ ବି ଧୋଇକି ରଖିଥିଲି, କାରଣ ରାତିରେ ମୋତେ ପାଳଙ୍ଗ ଡାଲିର ଗୋଟେ ରେସିପି ବନାଇବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଡାଲି ପୁରା ଭଲ ଭାବରେ ମୋର ଭିଜି ଯାଇଛି। ତ ସିଟି କମ୍ ଖାଇବ। ଯଦି ଆପଣ ଡାଲି ଭିଜେଇ ନଥିବେ, ତାହେଲେ ଅଧିକ ସିଟି ଦେବେ, କାରଣ କାହାର ପ୍ରେସର ବେଶୀ ସିଟି ନିଏ, କାହାର ପ୍ରେସର କମ୍ ନିଏ। ତ ଡାଲି ମୁଁ ପ୍ରେସରରେ ରଖିଦେଇଛି। ତ ଏବେ ଚାଲନ୍ତୁ ପାଳଙ୍ଗ କାଟିକି କାଟିଦେବି, କାରଣ ଯେକୌଣସି ଶାଗ ବି କାଟନ୍ତୁ ନା, ଯଦି ପ୍ରଥମରୁ ତାକୁ ଧୋଇ ଦେଇଥିବେ ତାହେଲେ କାଟିବା ପାଇଁ ଇଜି ହୁଏ, କିନ୍ତୁ କାଟି ସାରିଲା ପରେ ଧୋଇବା ପାଇଁ ଟିକେ ଏତେ ଇଜି ହୁଏନି। ମୁଁ ବି କେବେ କେବେ ଯଦି ଟାଇମ୍ ନଥାଏ ଏମିତି କାଟିକି ବି ଧୁଏ, ଆଉ ଯେବେ ଟାଇମ୍ ଥାଏ ଏମିତି ଗୋଟା ଶାଗ ଧୁଏ। କିନ୍ତୁ ମୋ ବୋଉ ସବୁବେଳେ କ'ଣ କରେ, ସବୁବେଳେ ଏମିତି ଗୋଟା ଶାଗକୁ ଧୋଇବ, ତାପରେ ଯାଇକି କାଟେ। ତ ମୁଁ ଦେଖିଛି ଶାଗ ବି ନଷ୍ଟ ହେବାର ନାହିଁ, ଆଉ ପୁରା ଯାହା ବାଲି ଥାଏ ଏ ଗୋଟା ଗୋଟା ପତ୍ରରୁ ସବୁ ବାଲି ଛାଡ଼ିଯାଏ। ଆପଣ ଏମିତି କାଟିକି ଧୁଅନ୍ତୁ, ଦେଖିବେ ବାଲି ଟିକେ ଟିକେ ରହିଯାଏ, କିନ୍ତୁ ଗୋଟା ପତ୍ରରେ ଯଦି ବି ଟିକେ ବାଲି ରହିଥିବ, ଆପଣ ସେ ପତ୍ରଟାକୁ ଗୋଟା ବି ଧୋଇପାରିବେ। ତ ଚାଲନ୍ତୁ ମୁଁ ଏବେ ପାଳଙ୍ଗ ସବୁତକ କାଟି ନେବି, ତାପରେ ପାଳଙ୍ଗ ଡାଲି ଯେଉଁ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏ ରେସିପିଟା ବହୁତ ଟେଷ୍ଟି, ବହୁତ କୁଇକ୍ ବି ବନିଯାଏ ଆଉ ବହୁତ ଇଜି। ଏଥିରେ କୌଣସି ତାମଝାମ ନାହିଁ। ଆପଣ ଯଦି କେବେ ବି ବନେଇକି ଖାଇନଥିବେ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଡାଲିରେ ମୁଁ ଟିକେ ହଳଦୀ ଦେଇଦେବି, ଟିକେ ଲୁଣ ଦେଇଦେବି, ତାପରେ ଶାଗ ଗୁଡ଼ାକ ଉପରେ ଦେବି, କାହିଁକିନା ପାଳଙ୍ଗ ଏମିତିରେ ବି ପାଣି ଛାଡ଼େ ଆଉ ପାଳଙ୍ଗ ସିଝିବା ପାଇଁ ବିଲକୁଲ ବି ଟାଇମ୍ ନିଏନି। ସେଥିପାଇଁ ମୁଁ ମାତ୍ର 2ଟା ସିଟି ରଖିବା ପାଇଁ ଛାଡ଼ିବି। ତ ମୁଁ ଡାଲି ବସେଇ ଦେଇକି ଗ୍ୟାସ୍ରେ ଆସିଲି, ଆଉ ଏ ଦେଖୁଥିବେ ଫ୍ୟାନ୍ କେତେ ଅସନା ହେଇଛି। ଆଉ ପୁରା 15 ଦିନ ମାସରେ ଇଏ ଫ୍ୟାନ୍କୁ ପକ୍କା ସଫା କରନ୍ତି, କିନ୍ତୁ ଏଠି ଏତେ ଡଷ୍ଟ ହୁଏ ଯେ ଆପଣ ଭାବିବେ ମାସ ମାସ ଧରିକି ସଫା ହେଇନି, ଯେମିତି କଳା ହେଇଛି। ଟେବୁଲ୍ ଉପରେ ଚଢ଼ିକି ବି ଦେଖନ୍ତୁ ତାଙ୍କ ହାତ ପାଉନି। ଆଉ ମୁଁ ତ ଛାଡ଼, ମୋର ତ ବିଲକୁଲ ଟେବୁଲ୍ ଉପରେ ଚେୟାର ପକେଇଲେ ବି ମୋ ହାତ ପାଏନି। ତ ଦେଖିବେ କେତେ ସାରା ଅସନା ବାହାରୁଛି, ଆଉ ସେ ସବୁ ଝାଡ଼ିକି ଏବେ ଘର ବି ବହୁତ ମାନେ ଇଏ ହେଇଛି, ଫ୍ୟାନ୍ ପାଇଁ ଅସନା ହେଇଛି, ତ ତାକୁ ସେ ଝାଡ଼ୁ କରିନେବେ। ଏଇଠି ଗୋଟେ କହି ରଖୁଛି ଯେ କେହି କେହି ଯେମିତି ହାଉସ୍ ୱାଇଫ୍ କୁହନ୍ତି ଯେ ମୁଁ ଘରର କ'ଣ ଠିକା ନେଇକି ରଖିଛି ଘର କାମ କରିବା ପାଇଁ, ତୁମେ କରିବନି କାହିଁକି ବୋଲି। କିନ୍ତୁ ଏଇଟା କହିବା ଭୁଲ ଧାରଣା, କାହିଁକିନା ସେ ବାହାରକୁ ବି ଯାଉଛନ୍ତି, ବାହାରେ ବି କାମ କରୁଛନ୍ତି ଆଉ ଘରେ ଆସିକି କରୁଛନ୍ତି। ସେଇଟା ଆମକୁ ହେଲ୍ପ ମିଳୁଛି, ଆମକୁ ହିଁ ହେଲ୍ପ କରୁଛନ୍ତି। ତ ସେଥିପାଇଁ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଏଇ ଯେଉଁ ଭୁଲ ଧାରଣା ସେଇଟା ରହିବା କଥା ନୁହେଁ, କାରଣ ଆମେ ବି ତାଙ୍କୁ ହେଲ୍ପ କରୁଛେ, ସେ ବି ଆମକୁ ହେଲ୍ପ କରୁଛନ୍ତି। ଘର ତ ଦୁଇ ଜଣଙ୍କର ଘର, ତ କାହାର ଅନ୍ୟର ନୁହେଁ ନା। ସେଥିପାଇଁ ଦୁଇ ଜଣଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବା ଦରକାର, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେବାଟା ବେଟର୍। ତ ସିଏ ଆସିଲା ବେଳେ ଫ୍ରୁଟ୍ସ ଆଣିକି ଆସିଥିଲେ, ଆପେଲ୍ ଆଣିଥିଲେ ଆଉ ଲିଚି ଆଣିଥିଲେ। ତ ଲିଚିର ସିଜିନ୍ ଏବେ ଚାଲିଛି, ତ ଏବେ କାଫି ସାରା ଲିଚି, ନର୍ଥ ଇଷ୍ଟରେ ଯେଉଁମାନେ ରହିଥିବେ ସେମାନେ ଜାଣିଥିବେ ଯେ ଏବେ କେତେ ସାରା ଲିଚି ମିଳେ। ଆଉ ଏଠିକାର ଲିଚି ବହୁତ ଟେଷ୍ଟି, ବହୁତ ମିଠା ଆଉ ପୁରା ଜୁସି ଜୁସି ଟାଇପ୍ର ଲିଚି। ଚାଲନ୍ତୁ ମୁଁ ଏଇ ଫ୍ରୁଟ୍ସ ସବୁ ଧୋଇ ନେବି, ତାପରେ ମୋର ତ ଡାଲି ଅଲରେଡ଼ି ହେଇଯାଇଛି, ଖାଲି ତଡ଼କା ଲଗାଇବାର ଅଛି। ତ ଏବେ ମୋର କଡ଼େଇ ଗରମ ହେଇଯାଇଛି, ସେଥିରେ କିଛି ରିଫାଇନ୍ ଦେଲି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତ ରିଫାଇନ୍ ଗରମ ହେଇଯାଇଛି, ଜିରା ଟିକେ ଫୁଟେଇବା। ସରି ଫ୍ରେଣ୍ଡସ୍, ମୁଁ ସବୁ ମସଲା ଏକାବେଳେ ନେଇଯାଇଛି, ଜିରା, ଅଦା କଟା, ପିଆଜ କଟା, ରସୁଣ କଟା ସବୁ ନେଇଯାଇଛି। ତ ସବୁତକ ମସଲା ଏବେ ଏଇଠି ଏକାଠି ଦେଇଦେବା। ଏକାଠି ଦେଇକି ତାକୁ କଟା କଞ୍ଚା ଲଙ୍କା ବି ଦେଇଛି।
ତ ସବୁ ତାକୁ ପୁରା ଯେମିତି ଆପଣ ମସଲା ଫ୍ରାଏ କରନ୍ତି, ସେଇଭଳିଆ ମସଲା ଫ୍ରାଏ କରିବେ। ତ ପୁରା ମସଲାଟା ମୋର ଫ୍ରାଏ ହେଇଯାଇଛି। ସେଥିରେ ଟିକେ ଲୁଣ, ହଳଦୀ ଆଉ ଆପଣଙ୍କର କଣ୍ଟିନ୍ୟୁ ମସଲା ଯାହା ବି ୟୁଜ୍ କରୁଥିବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ଏକା ସାଙ୍ଗରେ ଦେଇକି କଷିଦେବେ, ଯେଉଁଟାକି ଆପଣଙ୍କୁ ଆଉ ମାନେ ବାର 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 ରିପିଟ୍ କରିବା ପାଇଁ ପଡ଼ିବନି। ତ ମସଲା ହାଲକା କଷିବେ, ଟିକେ ଖାଲି ପାଣି ଦେଇକି କଷୁଥିବେ, କାରଣ ପାଣି ଦେବାଟା ମୁଁ ସ୍କିପ୍ କରିଛି। ଏବେ ଦେଖୁଥିବେ, ଟମାଟୋ ଟିକେ ଛୋଟ ଛୋଟ ସାଇଜ୍ର କାଟିଛି, ବେଶୀ ବି ଛୋଟ କରିନି। ତ ସେଇଟା ବି ଦେଇ ଦେଇକି ତାକୁ ମସଲା ଯେମିତି ଆପଣ ଡେଲି ବି କଷନ୍ତି, ସେଇ ଟାଇପ୍ର କଷିବେ। ତ ଏଇଠି ଦେଖୁଥିବେ, ବୁଟ ଡାଲି ଆଳୁ କେମିତି ମୋର ସିଝି ଯାଇଛି। ବୁଟ ଡାଲି ଆଉ ପାଳଙ୍ଗ ମୋର ଭୁଲ ହେଇଯାଉଛି, ରାତି ବେଶୀ ହେଲାଣି, ନିଦ ବି ଆସିଲାଣି, ସରି, ଆପଣମାନେ ସେ ମୋତେ କ୍ଷମା କରିବେ। ତ ଦେଖିବେ, ଡାଲି କେତେ ସୁନ୍ଦର ସିଝି ଯାଇଛି ଆଉ ଗୋଟା ବି ରହିଛି ଡାଲି ଗୁଡ଼ାକ। ତ ଏଇ ଟାଇପ୍ର ହିଁ ସିଝେଇବେ ଆଉ ତାକୁ ଟିକେ ମାନେ କଡ଼ଛୁଲିରେ ଦାବି ଦାବି ଦେବେ, ଯେମିତି ମାନେ ବୁଟ ଡାଲିର ଅଧାଟା ଦବିଯିବ ଆଉ ଅଧା ବି ଏମିତି ଗୋଟା ଗୋଟା ରହିବ। ତ ମସଲା ଏବେ ପୁରା ଫ୍ରାଏ ହେଇଯାଇଛି ଆଉ ଡାଲି ତକ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଆପଣଙ୍କୁ ଯେମିତି ଥିକନେସ୍ ଦରକାର, ସେଇ ଟାଇପ୍ର ହିଁ ରଖିବେ। ଦେନ୍ ଡାଲି ଫୁଟି ସାରିଲା ପରେ ମୁଁ ବଟର୍ ଟିକେ ଦେଇଛି, ଆପଣ ଦେଶୀ ଘିଅ ବି ଦେଇପାରିବେ। ତ ଡାଲି ମୋର ଫିନିଶ୍ ହେଇଯାଇଛି ଆଉ ଦେଖିବା ପାଇଁ ଯେମିତି ହେଇଥିଲା, ଟେଷ୍ଟି ବି ସେମିତି ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ ସହ ମୋ ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ଟି ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।